ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 15ରୁ 16, 20ରୁ 26। ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କରିବ। ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସେ ତୁମମାନଙ୍କ ଚିର ସହବର୍ତ୍ତୀ ହେବା ଲାଗି ତୁମମାନଙ୍କୁ ଅନ୍ୟ ଏକ ସହାୟକଙ୍କୁ ଦେବେ। ଯୀଶୁ ଯିହୁଦଙ୍କୁ ଉତ୍ତର ଦେଲେ, ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ବଚନ ପାଳନ କରିବେ ଏବଂ ମୋର ପିତା ସେମାନଙ୍କୁ ପ୍ରେମ କରିବେ। ଆମେ ସେମାନଙ୍କ ନିକଟକୁ ଆସିବୁ ଏବଂ ସେମାନଙ୍କଠାରେ ଆମର ବସତି ସ୍ଥାପନ କରିବୁ। ଯେ ମୋତେ ପ୍ରେମ କରେ ନାହିଁ, ସେ ମୋର ବଚନ ପାଳନ କରେ ନାହିଁ। ଯେଉଁ ବଚନ ତୁମେମାନେ ଶ୍ରବଣ କରିଥାଅ, ତାହା ମୋର ନୁହେଁ, ତାହା ପିତାଙ୍କର, ଯିଏ ମୋତେ ପ୍ରେରଣ କରିଛନ୍ତି। ମୁଁ ତୁମମାନଙ୍କ ଗହଣରେ ରହି ଏ ବିଷୟ ତୁମମାନଙ୍କୁ କହିଅଛି, କିନ୍ତୁ ସେହି ସହାୟକ, ସେହି ପବିତ୍ରାତ୍ମା, ଯାହାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସକଳ ବିଷୟରେ ଶିକ୍ଷା ଦେବେ ଏବଂ ଯେଉଁ ସକଳ ବିଷୟ ମୁଁ ତୁମକୁ କହିଛି, ତାହା ତୁମମାନଙ୍କୁ ସ୍ମରଣ କରାଇବେ। ପ୍ରଭୁଙ୍କର ସୁସମାଚାର।